ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି କ'ଣ ରବିବାର ଆଉ ସମୟ ହେଇଛି 7:28। ଭାଇ, ଉଠୁ ଉଠୁ ଟିକେ ଡେରି ହେଇଗଲା, କାହିଁକିନା କାଲି ରାତିରେ ଟିକେ ଥିଲା କାମ, ଶୋଉ ଶୋଉ ଲେଟ୍ ହେଇଗଲା। ତ ସକାଳୁ ଉଠୁ ଉଠୁ ମଧ୍ୟ ଲେଟ୍ ହେଇଗଲା, 7:28। ନହେଲେ ଆମର ପ୍ଲାନିଂ ଥିଲା 5:30, 6ଟା ବେଳୁ ବାହାରିକି ବାପି ବାବୁଙ୍କର ମୋର ଯାଇଥାନ୍ତୁ ନରାଜ ଫରାଜ ଆଡ଼ୁ, ଭଲ ମାଛ ଫାଛ ଟିକେ ଧରିକି ଆସିଥାନ୍ତୁ। ଠିକ୍ ଅଛି, ଏବେ ଡେରି ହେଇଗଲା ତ କ'ଣ ହେଲା, ମାଛ ତ ମିଳିବ। ତ ସକାଳୁ ଯାଉଛୁ, ସକାଳୁ ବାହାରିଛୁ ଦୁଇ ଜଣ, ଟିକେ ଚା ଫା ପିଇବୁ, ଗୋଟେ ଭଲ ମାଛ ଟିକେ ଆସିବ, ପଖାଳ ମାଡ଼ଟା ହବ ନା। ରବିବାର ମାନେ ତ ସକାଳୁ ଆଗେ ପଖାଳ ମାଡ଼ କେମିତି ହବ ଚିନ୍ତା। ପଖାଳ ପାଇଁ ବୋବାଲ ବୋବାଲ ଜିନିଷ ବି ଦରକାର। ତ ସେଇଟା ଆଗେ ପରଚେସ୍ ହବ, କିଣା ହବ, ଗୋଟେ ରାଉଣ୍ଡ ବୁଲା ହବ, ଆସିବା। ଆଉ ବାକି ଆପଣମାନେ ବନିକି ରୁହନ୍ତୁ, ଏ ଭିଡ଼ିଓକୁ ମଧ୍ୟ ଫୁଲ୍ ଏନ୍ଜୟ କରନ୍ତୁ। ଚାଲନ୍ତୁ। ସକାଳୁ ସକାଳୁ ପାଗ ବୋବାଲ ଦେଇଛି ପୁରା, ଶୀତ ଦିନ ଆସିଗଲା। ନଭେମ୍ବର 3 ଆଜି, ପୁରା ଶୀତ ପହଞ୍ଚିଗଲା ଭଳିଆ ଲାଗୁଛି। ଶୀତୁଆ ଶୀତୁଆ ବୋଧେ ଲାଗୁଛି ଟିକେ ନା ବାପି ବାବୁ?
ହଁ, ଶୀତ ଶୀତ ଟିକେ ପଡ଼ିଲାଣି ନା।
ତ ବଢ଼ିଆ ମାନେ ଶୀତୁଆ ଖରା ଟିକେ ବାହାରିଲା ଭଳିଆ ବାହାରିଛି ଆଉ ବଢ଼ିଆ କ୍ଲାଇମେଟ୍, ପୁରା ବଢ଼ିଆ। ତ ମାନେ ଆସିକି ପହଞ୍ଚିଗଲୁ, ଚା ଫା ପିଇବା ଟିକେ। ଗାଡ଼ି ହେଇଗଲା ଏଇଠି ପରଫେକ୍ଟଲି ପାର୍କ। ଯିବା। ଏଇଟା ହେଲା ବମ୍ଫକୁଦ ପାଖରେ, କଟକ ଗଲା ବେଳକୁ। ଚା ଫା ଟିକେ ପିଇବା, ତାପରେ ମାଛ ଫାଛ ନେବା, ଯିବା। ଆଉ ଆପେ ଚା ପୁରା ଧରିଦେଲେଣି। ଆଉ ଆସିଗଲା ଚା। ଚେସ୍। ଦେଖ ଦେଖ, ଆଉ ଯିବା, ଚା ଫା ପିଆଗଲା, ବାହାରିବା। ଆଉ ମଛଲି ନବା, ମଛଲି ଜଲ କି ରାନୀ। ତ ଆସିଥିଲୁ କୋଉଠି ତେଲେଙ୍ଗା ମେଣ୍ଢ, କିନ୍ତୁ ମାଛ ବାଲା ଆଜି କେହି ବସିନାହାନ୍ତି। ମୋତେ ଲାଗୁଛି ଏ ଯୋଉ କାର୍ତ୍ତିକ ମାସ, ଆଜି ପଞ୍ଚୁକ ପଞ୍ଚୁକ ଷ୍ଟାର୍ଟ ହେଲା କି ହେଇନି ନା? ତ କାର୍ତ୍ତିକ ମାସ ପାଇଁ ବୋଧେ ମାଛ ଫାଛ ବାଲା ଟିକେ କମ୍ ଆସିଛନ୍ତି, ନହେଲେ ପୁରା ଏଠି ଭରି ଭରି ହେଇକି ବସନ୍ତି ନା ବାପି?
ହୁଁ।
ପୁରା ଭରି ଭରି ହେଇକି ବସନ୍ତି। ହଉ, ନେଇଯିବା ଆଗରୁ। ଆଉ ଖରାଟାର ଯୋଉ କମ୍ବିନେସନଟା ପଡୁଛି, ବୋବାଲ ଲାଗୁଛି, ବୋବାଲ ପୁରା ଖରା ଆଉ ଶୀତ। ଚାଲିଲେ ମୋ ବସ୍। କାଲି ଗୋଟେ ମୋ ବସ୍ ଠକି ଦେଇଛି। ତ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ପୁରୀ କେନାଲ। ପୁରୀ କେନାଲ ବାଁ ପଟ ସାଇଡ଼ର ଯେଉଁ ମାଛ ଗଦି ଦୋକାନ ଗୁଡ଼ା ଅଛି ସେଇଠି। ଏଠୁ ନେବା ଟିକେ ମାଛ, ତାପରେ ଯିମା। ଆଉ କ'ଣ ଟିକେ ରବିବାର ଟିକେ ପଖାଳ ଆଉ ମାଛ ନହେଲେ ରବିବାରଟା ରବିବାର ଭଳିଆ ଲାଗେନି ନାଇଁ କି? ମାନେ ମୋତେ ତ ଲାଗେନି। ରବିବାରଟା ଫିଲ୍ କରିବାର ଅଛି ତ ସକାଳୁ ଟିକେ ଗୋଟେ ନାଙ୍ଘା ପଖାଳ, ବୋବାଲିଆ ମାଛ। ତ ମାଛ ପାଇଁ ବୁଲା ସକାଳୁ ତ ଦେଖୁଥିବେ, ତେଲେଙ୍ଗା ମେଣ୍ଢରେ ଦେଖିଲୁ, ଏଠି ମାଛ ନାହିଁ, କାହିଁକିନା କାର୍ତ୍ତିକ ମାସ। ବାକି ପୁରୀ କେନାଲ ସାଇଡ଼ରେ ତ ଏଠି ସବୁବେଳେ ମିଳେ, ତ ଏଠି ବି ଭଲ ମାଛ ମିଳିଗଲା। ତ ଏବେ ଘରକୁ ଯିବା, ମାଛଟା ଭାଜିବା, ପଖାଳଟା ଦାବିବା, ତାପରେ ଦେଖିବା ଦିନମାନ କ'ଣ ହେଉଛି। ଚାଲନ୍ତୁ। ପେଉ ଧରିକି ମାଛ କ'ଣ ଆଣିଲ ପେଉ? ମିରିକାଳି, ଚୁଙ୍ଗୁଡ଼ି ଆଣିଲ? ଆଉ
ଓନ୍ଲି ମେଡ଼ିକାଲ, ଆଉ କିଛି ନାହିଁ।
ହଉ, ଭଲ ଅଛି।
ହୁଁ।
ଆଁ?
ମୋବାଇଲ।
ହଉ, ପ୍ରଭୁ ନେଇକି ଆଇଲେ ବଢ଼ିଆ ବାଲା ଛତୁ। ବଢ଼ିଆ ଛତୁ ଅଛି ନା? ବଟମ ଛତୁ ବୋଧେ?
ହଁ।
କେତେ ନେଲେ?
280।
280 ଟଙ୍କା ଲେଖା। ମୋବାଇଲ।
ଲଙ୍କା ବି ସାଇଜ ଲଙ୍କା ଆଣିଛି।
ଲଙ୍କା ବି ଆଁ?
ହୁଁ।
ଏଠି ଭଲ ଜିନିଷ ମିଳୁଛି ନା?
ହଁ।
ପୁରୀ କେନାଲ ସାଇଡ଼ରେ ଯିବା।
ହୁଁ।
ତ ଭାଇମାନେ, ଗାଡ଼ି ହେଇଗଲା ପାର୍କ ଆଉ ଚାଲୁ ଧରିକି। ଏଇଟା ହେଲା ଛତୁ, ଏଇଟା ହେଲା ମାଛ, ଏଇଟା ହେଲା ମାଛ, ଏଇଟା ହେଲା ଛତୁ ନା କ'ଣ ପିଉ?
ଏଇଟା ମାଛ, ଏଇଟା ଛତୁ।
ପଖାଳଟା ମାଡ଼ ହବ ନା?
ହବ ଆଉ।
ଚାଲ ଚାଲ ଚାଲ। ସଣ୍ଡେ ବାଲା ଭାଇବ୍ସ ମନେ ପଡ଼ିଗଲା। ଏଇଟା ହେଇଛି ନାଲି ଉଷୁନା ଚାଉଳରେ ଭାତ ଆଉ ମିରିକାଳି ମାଛ ଭଜା ଗୋଟେ ହେଇଛି, ଆଉ ମସଲା ବି ଗୋଟେ ହେଇଛି, ଆଉ ଆମ୍ବୁଲ ପାଗ। ବାପେ ବସିଲା ବି ଗୋଟେ ଭାତଟା ଦେଖେଇଲେ। ଦେଖନ୍ତୁ, ନାଲି ଉଷୁନା ଚାଉଳର ଭାତ। ଓ ହଁ, ବାପେ, କ'ଣ କୁହନ୍ତୁ?
ଖାଏ ଖାଏ।
ବାପି ବାବୁ ଏବେ ଆମ୍ବୁଲ ଫାମ୍ବୁଲ ଚକଟିବା ଷ୍ଟାର୍ଟ କରିଦେଲେ। ଏଇଟା ତ ମେନ୍ ଆଉ ପାୱାର ପ୍ଲସ୍ଟା ଆଉ ନାଇଁ। ଆଉ ଭାତ ଦେଖନ୍ତୁ, ଉଷୁନା ଭାତ ଦବେଇ ଦେବା ପୁରା। ମାଛ ଗୋଟେ ମିରିକାଳି ମାଛ ଭଜା, ହଁ, ପ୍ଲସ୍ ଏଇଟା ହେଇଛି ମସଲା, ଗୋଟେ ମସଲା ଗୋଟେ ଭଜା, ବଢ଼ିଆ।
ଦେଖିବା।
ଦେଖିବା ବାପି ବାବୁ ଫାଷ୍ଟ ବାଇଟ୍। କ'ଣ ହେଲା?
ନାଲି ଭାତ, ନାଲି ଭାତ।
ହୁଁ, ଟେଷ୍ଟ ବଢ଼ିଆ। ନାଲି ଭାତ ତ ଟେଷ୍ଟ ବହୁତ ଭଲ ରହିବ।
ବଢ଼ିଆ ହେଇଛି।
ଚାଲନ୍ତୁ ଖାଇବା। ରେଡ଼ି ପୁରା? ଚାଲ, ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ମୁଣ୍ଡରେ ଟିକେ ତେଲ ଫେଲ ଲଗା ହେଇଛି ତ, ତେଲ ତେଲ ଲାଗୁଥିବ ଆଉ। ଓ ଭାଇ, ୟା ଦେହରେ ପଖାଳ ଅଲ୍ଟିମେଟ୍ ଲାଗୁଛି। ହଁ, ଖାଲି କ'ଣ ଆଉ ଗୋଟେ ବାସି ପଖାଳ ହେଇଯିବ ଯଦି, ଗୋଟେ 2 ଦିନ ରଖିଦେବେ, ଏ ମଜା ଆହୁରି ବଢ଼ିଯିବ। ସେମିତିରେ ମଜା ଲାଗୁଛି। ସ୍ମେଲଟା ବଢ଼ିଆ। ମାଛ ବି ବୋବାଲ ହେଇଛି। ବୋବାଲ ମାଛଟା ହେଇଛି ସକାଳୁ। ଗୋଟେ ପାୱାର ପ୍ଲସ୍ଟା ନେବା ନା ଆଉ। Power plus. ଓ ରାଗ ପୁରା କଂସାଏ କଂସାଏ ଭାତ ଖାଇଲେ ଉଡ଼େଇ ଦେବେ। ମେନ୍ ଜିନିଷଟା। ସମୟ ହେଇଗଲାଣି 11:30, 12ଟା ପାଖାପାଖି। ଗୋଟେ କାମ ଅଛି, ବାପି ବାବୁଙ୍କର ମୋର ବାହାରିକି ଯାଉଛୁ। କାମଟା ସାରିବା, ତାପରେ କଥା ହେବା ଆଉ କ'ଣ ହେବ କ'ଣ ନାହିଁ। ଚାଲନ୍ତୁ। ଚାଲ। ତ ପକେଇବା ଟିକେ କ'ଣ ତୈଳ, ତୈଳ ପକେଇକି ତାପରେ ବାହାରିବା ଆଉ। ତ ଚାଲୁ, ଆମେ ଏଠି ଏଇଟା କୋଉ ଓଭର ବ୍ରିଜ୍? ବମିଖାଲ।
ବମିଖାଲ।
ବମିଖାଲ ଓଭର ବ୍ରିଜ୍ ଉପରେ ଗଡ଼ୁଛୁ, ଯାଉଛୁ ଟିକେ କୋଉଠି ଏସ୍ପ୍ଲାନେଟ୍ ଟିକେ। ବହୁତ ଦିନ ପରେ, ପାଖାପାଖି ବର୍ଷେ ପରେ ବୋଧେ ମୁଁ ଏସ୍ପ୍ଲାନେଟ୍ ଯିବି ଆଜି। ଯାଇନି ୟା ଭିତରେ।
ମୁଁ ତ ବହୁତ ଦିନ ପରେ, ବହୁତ ଦିନ ପରେ।
ଏସ୍ପ୍ଲାନେଟ୍ ଯିବା, ଟିକେ କାମ ଅଛି ଗୋଟେ, ଦେଖିବା, ଜଣଉଛୁ ଆପଣମାନଙ୍କୁ। ଚାଲ। ଦିୱାଲି ପାଇଁ ବୋବାଲ ସଜେଇ ଦେଇଛନ୍ତି, ଲାଇଟ୍ ଫାଇଟ୍। ରାତିରେ ହେଲେ ଆହୁରି ବଢ଼ିଆ ଲାଗୁଥିବ।
ପୁରା ଏଇଟା ହେଇଗଲାଣି।
ହୁଁ, ଫାଷ୍ଟ ଲାଗିଥିଲା ଟିକେ ଟିକେ। ଚାଲ ବାପରେ। ରହିଯା, ଚେକିଂ କରିବେ। ନମସ୍କାର। ଡିକିଟା ଖୋଲ, ଡିକି ଖୋଲ, ସେ ଚେକ୍ କରିବେ। ଡିକି ଚେକିଂ। ଚାଲ। ଏବେ ଗୁମ୍ଫା ଭିତରେ ବସିଲା ଲାଗିବ। ହଉ ହଉ, sale 50% off, flat 50% କାହାର ବି?
ଏମାଡେସ୍।
ଏମାଣ୍ଡେସ୍ କ'ଣ? ଏମାଣ୍ଡେସ୍। ପୁରା ଅନ୍ଧାର, ଟିକେ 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 ଅନ୍ଧାର, ଟିକେ ଅନ୍ଧାର।
ଭैया।
ଭैया, ବାଲା ବାଲା। ଚାଲ, ଏପଟେ ପୁରା ସେ ଯୋଉ କ'ଣ ଲିଫ୍ଟ ପାଖରେ ନେଇ ଲଗା। ଚାଲ, ବହୁତ ଦିନ ପରେ ମଣିଷ ପଶିଲା।
B2 ତଳକୁ।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଇଲି।
ହୁଁ।
ଆ ତଳକୁ ଫାର୍ଷ୍ଟ ଟାଇମ୍ ପାଇଁ ଆଇଲି।
ହୁଁ। ନା, ଆମେ ଯିବାନି। ଆଜି ସକାଳୁ ଭୂମିକମ୍ପ ଫୂମିକମ୍ପ ହେଇଛି ଶଳା, ଆଉ ଟିକେ ହଲିଗଲା ପୁଣି। ହାଁ? ସକାଳୁ କଣ ରାଜଧାନୀରେ ଦେଇଛି, ଟିକେ ଥରିଛି।
ହଁ, ନନ୍ଦିଘୋଷ ଟିଭି ଦେଖିଛି।
ହଁ।
କେହି ନାହାନ୍ତି।
ନା, ଆମ ଉପରକୁ ବୁଲି ପଳେଇବା।
ହଁ।
ଚାଲ।
ଲାଇଟ୍ ଦେଇ ଯିବାକୁ ପଡ଼ିବ।
ବାପ, ଭୂତ ହୁଁ। ସେପଟେ ଚାଲ, ଡାହାଣ ପଟେ ପୁରା ସେ ଲିଫ୍ଟ ପର୍ଯ୍ୟନ୍ତ ଚାଲ।
ଆଉ ଅଛି ତଳକୁ?
ନା, ଦିଟା ଗ୍ରାଉଣ୍ଡ ନା ଆଉ। ଚାଲୁନୁ।
ଦେଖାଯାଉ।
ଦେଖ, ଗଲା ବାଁ ପଟେ।
ଆଉ ବହୁତ
ଏଇଠି ହଁ, ବାସ୍ ଚାଲ। ପୁରା କିଟକିଟି ଅନ୍ଧାର କରିଛନ୍ତି। ଲାଇଟ୍ କେମିତି ଦେଇନାହାନ୍ତି? ଦେଇଛନ୍ତି ଯେ not sufficient lights. ହଉ, କ'ଣ? ହଁ, ଚାଲନ୍ତୁ, ଲିଫ୍ଟରେ ଯିବା। ଲିଫ୍ଟ।
ଏମିତି କାମ ନ କଲେ।
ଖୋଲା ଏଇଟା। Let's go. କେହି ନାହାନ୍ତି, ଚାଲ ଭାଇ। ଆମେ ଯିବୁ। ଆସିଗଲୁ ଏସ୍ପ୍ଲାନେଟ୍। ବାହାରିକି ପଳେଇଲୁ ଏସ୍ପ୍ଲାନେଟ୍ ମଲ୍ରୁ। ହେଲାନି କାମଟା। ଏବେ ଯାଉ ଦେଖିବା ଶହୀଦନଗର। ତ ଗଲା ଏବେ ଲକ୍ଷ୍ମୀ ମୋବାଇଲରୁ। ଏଇଟା କ'ଣ ଏବେ? iPhone 16 Pro, iPhone 16 Pro ready.
ଟିକେ ସାର୍, ଗୋଟେ ମୁଁ କରିଦେଇ ସାର୍, ଆପଣଙ୍କୁ ପଠେଇଦେବି ଭଲ। ସେପଟ ସାଇଡ଼୍।
ନାଇଁ, ଠିକ୍ ଅଛି।
ତୁ କରୁନୁ, ସେ କରିଦେବେ।
ହେଲା, ଆପଣ ଖୋଲନ୍ତୁ।
ଆକ୍ସେସରି ଭିତରେ ଦେଖିଲା ଫୋନ୍ଟା, ଟିକେ ଫୋନ୍ଟା ପଛକୁ ତିନିଟା କ୍ୟାମେରା ମୋବାଇଲ ଦେଖାଯାଉଛି। ତା ଦେହରେ ଆକ୍ସେସରି ଭିତରେ ଅଛି କ'ଣ? ଖାଲି ଇଏଟା ଆଉ କେବୁଲଟା କ୍ୱାଲିଟି ଅଲଗା ଦେଇଛି।
କେବୁଲ। ଏବେ।
ହଁ, ହଉ, ଚାଲନ୍ତୁ ଅନ୍ କରିବା, ଦେଖିବା। ଷ୍ଟାର୍ଟ ହେଲା।
ହଁ, ହଉ, କଥା। ସିମ୍ ପକେଇବି ସାର୍? ଅନ୍ କରିଦେବି?
ନା।
ନାଇଁ ତ, ଏଇଟା ଭିତରେ ରହିଲା ଆପଣଙ୍କର। ଆଉ ଏଇଟା ସାର୍ ଗୋଟେ ଦେଖିଲେନି, ନୂଆ ମଡ଼େଲ୍ ଆସିଥିଲା ତ, ପ୍ରାଇସ୍ କମ୍ ଅଛି ସାର୍ ପୁରା। ଆଉ ଏଇଟା ଲାଟେଷ୍ଟ ଭର୍ସନ୍, ଫୋର୍ ଜେନେରେସନ୍ଟା।
ଭାଇମାନେ, ହେଇଗଲା ଆଇଫୋନ୍ ସପିଂ। ଯିବା, ବାହାରିବା। ତ ଭାଇମାନେ, ଆସିଗଲା ଫୋନ୍, ରହିଗଲା ଏଇଠି। କ'ଣ ବାପି, ରେଡ଼ି ତ?
ପୁରା ଅଗଲା ପ୍ରକାର।
ଅଗଲା ପ୍ରକାର। ଏଥର ଭିଡ଼ିଓ ବି ଅଗଲା ପ୍ରକାର ଆସିବ।
ଅଗଲା ପ୍ରକାର ଆସିବ।
ତ ଆସିଗଲା ଆମର କ'ଣ, iPhone 16 Pro 256 GB। 256ଟା ଏଥିପାଇଁ ନେଲେ ଟିକେ ବହୁତ ବହୁତ ଅଧିକ ଭିଡ଼ିଓ ହେବ ଆଉ।
ଭିଡ଼ିଓ ଟିକେ ଜୋରେ ହବ ଆଉ। ଭିଡ଼ିଓ ଜୋରେ ହେଲେ ଆପଣମାନେ ଦେଖିଲେ ଟିକେ ସବସ୍କ୍ରାଇବ, ଲାଇକ୍ ଟିକେ କରିଦେଲେ ବହୁତ ବଢ଼ିଆ ହବ।
ବଢ଼ିଆ ହେବ। ଚାଲନ୍ତୁ ବାହାରିବା।
ନିହାତି।
ନା କଣ?
ଚାଲ।
ଚାଲନ୍ତୁ। ତ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ।